ଶେରଗଡ଼ ବାହୁଡ଼ା ଯାତ୍ରାକୁ ନେଇ ରାଜନୈତିକ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ ଅନୁଷ୍ଠିତ ପବିତ୍ର ବାହୁଡ଼ା ଯାତ୍ରାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ପାରମ୍ପରିକ ବାହୁଡ଼ା ଦିନ ପରିବର୍ତ୍ତେ ଏକାଦଶୀରେ ବାସୁନା ବେଶ ଅବସରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଓଡ଼ିଶାର ଖଣି, ଇସ୍ପାତ ଓ ବାଣିଜ୍ୟ-ପରିବହନ ମନ୍ତ୍ରୀ ବିଭୂତି ଜେନା ପୃଥକ ପୃଥକ ଭାବେ ରଥ ଟାଣିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଆଲୋଚନା ଦେଖିବାକୁ ମିଳୁଛି। କେତେକ ଲୋକ ଏହାକୁ ଧାର୍ମିକ କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କ ସକ୍ରିୟ ଅଂଶଗ୍ରହଣ ବୋଲି ଦେଖୁଥିବା ବେଳେ ଅନ୍ୟ କେତେକ ଏହାକୁ ରାଜନୈତିକ ପ୍ରଭାବ ପ୍ରଦର୍ଶନ ସହ ଯୋଡ଼ି ଦେଖୁଛନ୍ତି। ତେବେ ଏହି ବିଷୟରେ ସମ୍ପୃକ୍ତ ନେତାମାନଙ୍କ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା କିମ୍ବା ପରସ୍ପର ପ୍ରତିସ୍ପର୍ଦ୍ଧା ସମ୍ବନ୍ଧୀୟ ଦାବି ସାମ୍ନାକୁ ଆସିନାହିଁ। ତେଣୁ ଏହାକୁ ନେଇ ହେଉଥିବା ଚର୍ଚ୍ଚାକୁ ସତର୍କତାର ସହ ଦେଖିବା ଆବଶ୍ୟକ।
ମା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଗଡ଼ିଲା ପରେ ଏଇଠି ତା ବାସି ଦିନ ହୁଏ ଏକ ନିଆରା ଅନୁଭୂତି ମଧ୍ୟ। ଆଜି ମୁଁ ନିଜେ ରଥ ଟାଣିଲି ଶ୍ରଦ୍ଧାଳୁମାନଙ୍କ ଗହଣରେ, ମୋତେ ଏତେ ଆନନ୍ଦ ଲାଗିଲା, ମୁଁ ନିଜକୁ ଅହୋଭାଗ୍ୟ ମନେ କରୁଛି। ଏବଂ ଏଭଳିଆ ଶ୍ରଦ୍ଧାଳୁମାନଙ୍କ ଗହଣରେ ଟାଣିବା, ନିଆରା କାର୍ଯ୍ୟକ୍ରମ ଯୋଗ ଦେବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ ହେବା, ଆମେ ନିଶ୍ଚୟ ଭାବେ ଭାଗ୍ୟବାନ।
ସାର୍, ଦେଖନ୍ତୁ, ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ସିଏ ନିର୍ବାଚନ ପରେ ଏଠି ଦେଖିବାକୁ ମଧ୍ୟ ମିଳୁନାହିଁ। ବିଜେପିର କଣ ଲକ୍ଷ୍ୟ ରହିବ ସାର୍?
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ଇଏ ନିର୍ବାଚନ ଉଷ୍ମତା ରଖୁଥିବା ଇଏ ଜାଗା ହେଉଛି ହିଞ୍ଜିଳି ଅଞ୍ଚଳ ଏବଂ ଶେରଗଡ଼ ଅଞ୍ଚଳ। ଏଇଠି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ପ୍ରତିନିଧିତ୍ୱ ଏବେ ବି କରୁଛନ୍ତି ଏବଂ ଆଜି ଯେଉଁମାନେ ଦାୟିତ୍ୱ ନେଲା ପରେ, ଦୀର୍ଘ ଦିନ ମୁଖ୍ୟମନ୍ତ୍ରୀତ୍ୱ ରହିଲା ପରେ ସେମାନଙ୍କ ନିଜ ଅଞ୍ଚଳକୁ ଅଣଦେଖା କରିବା, ନିଜ କାର୍ଯ୍ୟକର୍ତ୍ତା, ନିଜ ଜନତାକୁ ଅଣଦେଖା କରିବା, ଇଏ ପ୍ରମାଣିତ ହେଇସାରିଛି। ଏବଂ ଏବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଶିଶିର ମିଶ୍ର ଗତଥର ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ପରଠାରୁ ଦିନେ ବି ଅଟକି ନାହାନ୍ତି, ସବୁବେଳେ ଲୋକଙ୍କ ସହିତ କାମରେ ଅଛନ୍ତି। ମୋ ସହିତ ମଧ୍ୟ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ବି ଅଛନ୍ତି। ଆମେ ସମସ୍ତେ ଲୋକଙ୍କ ସ୍ୱାର୍ଥରେ ଅଛୁ। ସରକାର ଆସିଛି, ସରକାର ଯେତେ ଯୋଜନା ଲୋକ ପାଖରେ ପହଞ୍ଚୁ ଏବଂ ପହଞ୍ଚୁଛି ମଧ୍ୟ। ଆମର ଦାୟିତ୍ୱ ହେଉଛି ଲୋକଙ୍କୁ ସେବା କରିବା।
କରୁଥିଲେ ଏତେ ବଡ ବିରାଟ ଭକ୍ତବାର କିଭଳି ଭାବେ ଦେଖୁଛନ୍ତି ସାର୍, ଭଲ ପାଇବା ଲୋକଙ୍କ?
ଲୋକଙ୍କୁ ଭଲ ପାଇବା କିଭଳି ଦେଖୁଛନ୍ତି?
ଆପଣ ବହୁ ବର୍ଷ ଧରି ଏ ଏରିଆ ବୁଝାବୁଝି କରୁଥିଲେ ସାର୍, ବର୍ତ୍ତମାନ ଲୋକ ଭଲ ପାଇବା
ଟିକେ କହିଦିଅନ୍ତୁ।
ଆଜି ଆସିଲେ, ଦେଖିଲେ।
ଆଜି ବଡ଼ ଏକାଦଶୀ।
ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯୋଉ ରଥ ଟଣା ହବ, ତାଙ୍କର ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ
ସାର୍ ଦେଖନ୍ତୁ, ଆପଣ ଏରିଆ ବୁଝାବୁଝି କରୁଥିଲେ ସାର୍ ବହୁତ ବର୍ଷ ପୂର୍ବରୁ।
ଏତେ ଭଲ ପାଇବା, ସାର୍, ରାଜନୈତିକ ଚର୍ଚ୍ଚା।